ପଲସାର 8ର ତୃତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ହୁଗୁଳା ସୁରକ୍ଷା। ଏଇଥିପାଇଁ ଏ ପ୍ରସଙ୍ଗଟି ରଖିଛୁ, ଯେତେବେଳେ ମାଲେସିଆର ଗୋଟେ ଜାହାଜ ଚିଲିକା ଉପକୂଳରେ ଲାଗିଛି ଏବଂ ବହୁଦିନ ଧରିକି ସେ ଜାହାଜ ଲାଗିବା ପରେ ଏ ଜାହାଜ କିଭଳି ଆସିଲା, କେଉଁଠୁ ଆସିଲା, ଜାହାଜରେ ଯେଉଁମାନେ ନାବିକ ରହିଛନ୍ତି, ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ବିଦେଶୀ, କିନ୍ତୁ ତାଙ୍କ ବାବଦରେ ତଥ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଅଛି କି ନାହିଁ, ୟାର ଯେତେବେଳେ ଆମେ ଗୋଟେ ମାନେ ଟିକେ ଜାଣିବାକୁ ଚାହିଁଲୁ, ଗ୍ରାଉଣ୍ଡ ଜିରୋରେ ଆମ ଟିମ୍ ପହଞ୍ଚିଥିଲା କଳିଙ୍ଗ ଟିଭିର ଏବଂ ଏ ଟିମ୍କୁ ଲିଡ୍ କରୁଥିଲେ ମୋର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ସେ ପହଞ୍ଚିକି ଯାହା ଦେଖିଲେ, ସ୍ଥିତିର ଯାହା ଜାୟଜା ନେଲେ, ଅନ୍ତତଃ ପକ୍ଷେ ଆପଣ ଶୁଣିଲେ ବି ବିଶ୍ୱାସ କରିବେ ନାହିଁ ଯେ ଆମର ସୁରକ୍ଷା ଏତେ କଡ଼ାକଡ଼ି, ଏ ଜାହାଜ ବାବଦରେ ଏତେ ତଥ୍ୟ ରହିଛି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରେ, ତା ଶୁଣିଲେ ମଧ୍ୟ ଆପଣ ବି ଚମକି ଉଠିବେ। ଯେତେବେଳେ ଭାରତ ପାକିସ୍ତାନ ବର୍ଡରରେ ଯୁଦ୍ଧ ଭଳି ଗୋଟେ ପରିସ୍ଥିତି ଉପୁଜିଥିବା ଭଳି ମନେ କରାଯାଉଛି, ଅନ୍ତର୍ଜାତୀୟ ସ୍ତରରେ ଏ ପ୍ରକାର ଆଶଙ୍କା କରାଯାଉଛି ଯେ କେତେବେଳେ ପାକିସ୍ତାନ ଭାରତ ଭିତରେ ଯୁଦ୍ଧ ହେଇପାରେ ଏବଂ ଗୃହ ବିଭାଗର ନିର୍ଦ୍ଦେଶ ରହିଛି ଓଡ଼ିଶାରେ ସର୍ବାଧିକ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, ତାକୁ କିଭଳି ଭାବରେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଆମର ମେରାଇନ୍ ପୋଲିସ ଷ୍ଟେସନ ରହିଛି ବା ସମୁଦ୍ରକୂଳ ଥାନା ଅଛି, ତଟବର୍ତ୍ତୀ ଥାନା ରହିଛି, ସେମାନେ କେତେ ସଜାଗ, କେତେ ଚୌକନ ଅଛନ୍ତି ଯେ ମାଲେସିଆର ଗୋଟେ ଜାହାଜ ଏଠି ପହଞ୍ଚିବା ପରେ, ଯଦିଓ ଗଣମାଧ୍ୟମରେ ଚର୍ଚ୍ଚା କେବଳ ରହିଛି ଜୈବ ବିବିଧତା ନଷ୍ଟ ହେଇଯିବ, ହଜାର ହଜାର ଲିଟର ତେଲ ଅଛି, ସେ ଗଲେ ଚିଲିକାର ପରିବେଶ ଦୂଷିତ ହେଇଯିବ, କିନ୍ତୁ ବଡ଼ ପ୍ରସଙ୍ଗଟି ଆମେ ଛାଡ଼ି ଯାଇଛୁ, ତାହା ହେଉଛି ଆମର ସୁରକ୍ଷା ବ୍ୟବସ୍ଥା। ଆମର ପୋଲିସ କେତେ ସଜାଗ, କେତେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସଚେତନ ଅଛି, ତାହା ଜାଣିଲେ ଆପଣ ବି ବିସ୍ମିତ ହେବେ। ସିଧା ଯିବା, ଆଲୋଚନା କରିବା। ମୋର ଇନପୁଟ୍ ହେଡ୍ ଯିଏ ରହିଛନ୍ତି ପି ହେମନ୍ତ କୁମାର। ପି ହେମନ୍ତ କୁମାର ଯାଇଥିଲେ ଆଜି ସ୍ଥାନୀୟ ଯେଉଁଠି ଜାହାଜଟି ଲାଗିଛି ଚିଲିକା ମୁହାଣରେ, କ'ଣ ସେଠି ପରିସ୍ଥିତି ଆପଣ ଦେଖିଲେ ଏବଂ ବଡ଼ କଥାଟି ହେଉଛି ପୋଲିସ ପାଖରେ କ'ଣ ଖବର ଅଛି, ପୋଲିସ ସେ ବାବଦରେ କ'ଣ ଜାଣିଛି, ବାହାରୁ ଆସୁଥିବା ଯେଉଁମାନେ ଜାହାଜରେ ଥିଲେ ତାଙ୍କର ତଥ୍ୟ ପୋଲିସ ପାଖରେ ଅଛି କି ନାହିଁ, ଜିଲ୍ଲାପାଳଙ୍କ ପାଖରେ ଅଛି କି ନାହିଁ, ଏସ୍ପି କ'ଣ ଆପଣଙ୍କୁ କହିଲେ? ଅନ୍ତତଃ ପକ୍ଷେ ଲୋକ ଜାଣିବାର ଆବଶ୍ୟକତା ରହିଛି ଯେ ସତରେ ଆମର ପୋଲିସ ପ୍ରଶାସନ ଏତେ ସତର୍କ ଅଛନ୍ତି, ଏତେ ସଜାଗ ଅଛନ୍ତି।
ଦେଖନ୍ତୁ ଦୁର୍ଗା ମାଧବ, ଆମେ ଯାଇ ପହଞ୍ଚିଥିଲୁ ସେଠାରେ, କୌଣସି ପୋଲିସ ନଥିଲେ। ଜାହାଜଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ପୁରା 30 ଡିଗ୍ରୀ ଟିଲ୍ଟ ହେଇକି ରହିଛି। ଯେକୌଣସି ମୁହୂର୍ତ୍ତରେ ଜାହାଜଟି ପାଣିରେ ମଧ୍ୟ ପଡ଼ିଯାଇପାରେ। ତେଣୁ ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ହୁଗୁଳା ରହିଥିଲା। ଗୋଟାଏ ପୋଲିସ ବି ନଥିଲେ, ଖାଲି କେବଳ ସୁରକ୍ଷା ବାହିନୀର ନାଁକୁ ଖାଲି ରହିଥିଲେ ଗ୍ରାମବାସୀ। ତ ସେମାନଙ୍କର କହିବା କଥା, ସେମାନେ ମାଲେସିଆର ଯେଉଁ ଲୋକ ଆସିଛନ୍ତି, ଯେଉଁ ଜାହାଜରେ ଅଛନ୍ତି, ସେଥିରେ 8 ଜଣ ଅଛନ୍ତି, ମାଲେସିଆ, ମ୍ୟାନମାର ଓ ଫିଲିପିନ୍ସ ଓ ଭାରତୀୟ ରହିଛନ୍ତି। ସେମାନେ ତାଙ୍କୁ ଟଙ୍କା ଦେଇଛନ୍ତି ଜାହାଜ ଜଗିବା ପାଇଁ। ତେବେ ଏ ନେଇକରି ଯେତେବେଳେ ଆମେ ସେ ଅଞ୍ଚଳକୁ ଯାଇଥିଲୁ, ଗାଁକୁ ଯାଇଥିଲୁ, ସେଠାରେ ମଧ୍ୟ ସେ ମାଲେସିଆର ଯେଉଁମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ମୁହଁ ଖୋଲିବାକୁ ନାରାଜ। ସେମାନେ କହିଲେ ଆମେ ଗଣମାଧ୍ୟମକୁ କୌଣସି କହିବୁନି, ଫଟୋଚିତ୍ର ଦେବାକୁ ମଧ୍ୟ ନାରାଜ ହେଲେ। ତେବେ ଏ ନେଇକରି ଆମେ ଯେତେବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପୁରୀରେ ପଚାରିଲୁ ଯେ ଏତେ ବଡ଼ ଘଟଣା ହେଲାଣି, କୋଷ୍ଟଗାର୍ଡ ତାଙ୍କୁ ଚେତାବନୀ ଦେଇଛି, ସେଭଳି ଭାବରେ ଇଣ୍ଡିଆନ୍ ନେଭି ଇସ୍ୟୁ କରିଛି ୱାର୍ଣ୍ଣିଂ ଯେ ଜଳପଥ ଦେଇକରି ଆତଙ୍କବାଦୀ ପ୍ରବେଶ କରିପାରନ୍ତି। 480 କିଲୋମିଟରର ଆମର ଜଳପଥ ରହିଛି ବା ତଟ ବାହିନୀ ରହିଛି।
କୋଷ୍ଟ ଲାଇନ୍ ଅଛି।
ତେବେ ତଟ ସୁରକ୍ଷା ନେଇକରି କୌଣସି ସୁରକ୍ଷା ନାହିଁ ଏଠାରେ। ଏ ନେଇକି ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲାପାଳ କହିଲେ ଏ ନେଇକି ମୁଁ କିଛି ତଥ୍ୟ ଜାଣିନାହିଁ। 5 ଘଣ୍ଟା 4 ଘଣ୍ଟା ସମୟ ଦେଲେ, ତାପରେ ମଧ୍ୟ ସେ କିଛି କହିଲେ ନାହିଁ। ଯେତେବେଳେ ଆମେ ଏସ୍ପିଙ୍କୁ ପଚାରିଲୁ, ସେ କହିଲେ ଏଇଟା କ'ଣ ଜିନିଷଟା କ'ଣ, ଆମଠୁ ଚିତ୍ର ଦେଖିଲେ, କହିଲେ ଏମିତି ଟିଲ୍ଟ ହେଇକି ରହିଛି, ତାହେଲେ ବର୍ତ୍ତମାନ କ'ଣ କରାଯିବ? ସେ କଣ୍ଟେନର ଅଛି ବୋଲି ମଧ୍ୟ ସେ ଜାଣିନଥିଲେ।
ତାମାନେ ଏଥିରୁ ସ୍ପଷ୍ଟ ହେଉଛି କି ହେମନ୍ତ କୁମାର, ଏଥିରୁ ସ୍ପଷ୍ଟ ହେଉଛି ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି, ସେମାନେ ଏପର୍ଯ୍ୟନ୍ତ କ'ଣ ଘଟଣାସ୍ଥଳକୁ ଯାଇନାହାନ୍ତି, ଏପର୍ଯ୍ୟନ୍ତ ସ୍ଥିତିର ଜାୟଜା ନେଇନାହାନ୍ତି?
ତେଣୁ
ସୁରକ୍ଷିତ ଉପକୂଳ ବୋଲି ଆମେ ବର୍ତ୍ତମାନ ଚିଲିକା ହଉ ବା ପୁରୀ ହଉ ୟାକୁ କହିପାରିବା ନାହିଁ। ଏସ୍ପି ଏବଂ ଜିଲ୍ଲାପାଳଙ୍କ କଥାରୁ ଏଇ କଥା ସ୍ପଷ୍ଟ ହେଲା କି?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, କେବଳ ଗ୍ରାମବାସୀଙ୍କ ଛଡ଼ା ଅନ୍ୟ ଜଣେ ଲୋକଙ୍କୁ ଯାହାକୁ ଆମେ ଦେଖିଲୁ, ସେ ହେଉଛନ୍ତି ଜଣେ ଚପରାଶି ଶ୍ରେଣୀୟ ତହସିଲ ଅଫିସର କର୍ମକର୍ତ୍ତା, ତାଙ୍କର ଛୋଟରାୟ ବାବୁ। ସେ ତାଙ୍କ ସହିତ ଆମେ ଆଲୋଚନା କଲୁ। ସେ କହିଲେ ଯେ ମୋତେ କୁହାଯାଇଛି ରିପୋର୍ଟ ଦେବା ପାଇଁ, 9 ଦିନ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ ରିପୋର୍ଟ ଦେଲେ ତହସିଲ ଅଫିସକୁ ଆସିବ, ଜିଲ୍ଲାପାଳଙ୍କ ପାଖକୁ ଆସିବ। ତେବେ ଯେଉଁଭଳି ଭାବରେ ନେଭି ଇସ୍ୟୁ କରିଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମୁମ୍ବାଇ ଆକ୍ରମଣ ହେଲା, ଦୁଇଟି ଡଙ୍ଗାରେ ଆସିକି ଆକ୍ରମଣ କଲେ, ଆମର ଏତେ ଅନୁପ୍ରବେଶ ରହିଛନ୍ତି। ବାଂଲାଦେଶରୁ ଜାହାଜଟି ଆସୁଛି ବିଶାଖାପାଟଣାକୁ। ବିଶାଖାପାଟଣା ଆଉ ପାରାଦୀପ ମଧ୍ୟରେ ଆଇଏନ୍ଏସ୍ ଚିଲିକା ମଧ୍ୟ ରହିଛି, କୋଷ୍ଟଗାର୍ଡ ମଧ୍ୟ ରହିଛି, ତେଣୁ ଆଉ ଲୋକାଲ ପୋଲିସ ରହିଛି। ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସାମୁଦ୍ରିକ ଥାନା ରହିଛି, କାହା ପାଖରେ ସୂଚନା ନାହିଁ। ସମସ୍ତେ ନାହିରେ ତେଲ ଦେଇ ରହିଛନ୍ତି। ସୁରକ୍ଷା କେବଳ ନାମକୁ ମାତ୍ର। ଭିଭିଆଇପି ସିକ୍ୟୁରିଟିରେ ଜିଲ୍ଲାପାଳ, ଏସ୍ପି ରହୁଛନ୍ତି। 5ଟି କଥା କୁହାଯାଉଛି, ରାଜ୍ୟ ସରକାରଙ୍କର ପାରଦର୍ଶିତା କଥା କୁହାଯାଉଛି। ବିପଦ ଯେଉଁଭଳି ଭାବରେ କୋଷ୍ଟଗାର୍ଡର ସୁରକ୍ଷା ନାହିଁ, କୁଆଡ଼େ ଯାଇଛି ଏ 5ଟି କଥା? କୁଆଡ଼େ ଯାଇଛି ପାରଦର୍ଶିତା? କୁଆଡ଼େ ଯାଇଛି ଏସ୍ପିଙ୍କ ପାରିବା ପଡ଼ିଆ? କୁଆଡ଼େ ଯାଇଛି? ଏସବୁକୁ ସେମାନେ ଆଖି ବୁଜି ଦେଇଛନ୍ତି। ଗଣମାଧ୍ୟମ ପକ୍ଷରୁ କୁହାଗଲା ପରେ ମଧ୍ୟ, ଚିତ୍ର ଦେଖାପଲା ମଧ୍ୟ ତାଙ୍କ ମୁହଁରେ ରହୁଛି କାଲି କହିବା, ଦେଖିବା କ'ଣ ହେବା। ଜିଲ୍ଲାପାଳ ମଧ୍ୟ ଏତିକି ମଧ୍ୟ କହିଥିଲେ ଯେ 30,000 ଲିଟର ଡିଜେଲ ହେ, ଉସ୍କୋ ନିକାଲ ଦେଙ୍ଗେ। ସେ ଜାଣିନାହାନ୍ତି ଯେ ସେ ଅଞ୍ଚଳକୁ ରାସ୍ତା କୌଣସି ନାହିଁ। ସେ ସମ୍ପର୍କରେ ମଧ୍ୟ ତାଙ୍କର ପାଖରେ କୌଣସି ସୂଚନା ମଧ୍ୟ ନାହିଁ।
ଧନ୍ୟବାଦ, ଧନ୍ୟବାଦ ପି ହେମନ୍ତ କୁମାର। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ କଥା ଏଠୁ ଦେଖନ୍ତୁ ଯେ ଆମର ଗୋଟେ ଟିମ୍ ଯେତେବେଳେ ସେଠି ପହଞ୍ଚିଲା, ଯେ ଚିଲିକା ପ୍ରଦୂଷିତ ହେବ ବା ଜୈବ ବିବିଧତା ନଷ୍ଟ ହେବ, ଏ ଖବର ଭିତରେ ଆମେ ଯେତେବେଳେ ମାତିଛୁ, ଭୁଲି ଯାଇଛୁ ସବୁଠୁ ପ୍ରମୁଖତା ହେଉଛି ଆମର ସୁରକ୍ଷା। ଏବଂ ଯେତେବେଳେ ଗୋଟେ ବାହାର ଦେଶର ଜାହାଜ ଲାଗିଛି ସେଠି, ବିଦେଶୀ ନାଗରିକମାନେ ସେଥିରେ ଅଛନ୍ତି, ଏକଥା ସ୍ଥାନୀୟ ଲୋକମାନେ ପୋଲିସକୁ ଜଣାଇଲେଣି। ସବୁଠୁ ଦୁର୍ଭାଗ୍ୟର କଥା ଯେ ଜିଲ୍ଲା ପ୍ରଶାସନ ପାଖରେ ଖବର ଠିକ୍ରେ ନାହିଁ। ଜିଲ୍ଲାପାଳ କହୁଛନ୍ତି ବୁଝିକି କହିବି, ଅର୍ଥାତ୍ ଜିଲ୍ଲାପାଳଙ୍କ ପାଖରେ ରିପୋର୍ଟ ପହଞ୍ଚି ନାହିଁ। ଏସ୍ପି କହୁଛନ୍ତି ଫଟୋ ଦେଖାନ୍ତୁ, ଭିଡ଼ିଓ ଦେଖାନ୍ତୁ, କେମିତି ଅଛି ସେଠି। ଏଥିରୁ କ'ଣ ବୁଝା ପଡ଼ିବ ଯେ କାହା ହାତରେ ଏ ସୁରକ୍ଷା ଦାୟିତ୍ୱ ଦିଆଯାଇଛି? ଗୋଟେ ପଟେ ଆମେ ଦେଖୁଛୁ ରାଜ୍ୟସ୍ତରରେ ପୋଲିସ ସ୍ତରରେ ବ୍ୟାପକ ଅଦଳ ବଦଳ ହେଲା, ନୂଆ ଡିଜି ଏଠି ଦାୟିତ୍ୱ ନେଲେ ଏବଂ ଏଇ ଯେଉଁ ସେରିମନି, ଏ ପ୍ରକାର ଉତ୍ସବର ମାହୋଲ ଭିତରେ ବୋଧହୁଏ ପୋଲିସ ବିଭାଗ ହଜିଯାଇଛି, ମଜିଯାଇଛି ବା ଟିକିଏ ଢଳେଇ ପଡ଼ିଛି, ଯାହା ଲାଗୁଛି। ସମ୍ଭାବ୍ୟ ସ୍ଥିତି ଯାହା ବୟାନ କରୁଛି ମୋର ଇନପୁଟ୍ ଏଡିଟର, ଯେତେବେଳେ ସେ ଜାଗାକୁ ଯାଇଥିଲେ ଏବଂ ଦେଖିଲା ପରେ ଯାହା ବୟାନ କରୁଛନ୍ତି, ତାକୁ ଯଦି ଦେଖାଯାଏ ବା ତାକୁ ବିଚାର କରାଯାଏ ବା ତାକୁ ବିଶ୍ଳେଷଣ କରାଯାଏ, ଏକଥା ଅତ୍ୟନ୍ତ ସ୍ପଷ୍ଟ, ଏକଦମ ସିଧା ଭାବରେ ବୁଝାଯାଇପାରେ 480 କିଲୋମିଟର କୋଷ୍ଟ ଲାଇନ୍ କିଭଳି ଭାବରେ ରହିଛି, ସାମୁଦ୍ରିକ ଥାନା କିଭଳି କାମ କରୁଛି ଏବଂ ସର୍ବୋପରି ଜିଲ୍ଲା ପ୍ରଶାସନ, ଜିଲ୍ଲାର ଯିଏ ପୋଲିସ ମୁଖ୍ୟ, ତାଙ୍କ ପାଖରେ କ'ଣ ଖବର ରହିଛି। ଏଥିରୁ କାହା ଉପରେ ନିର୍ଭର କରାଯାଇପାରେ ଯେ କିଏ ଦେବ ସୁରକ୍ଷା? ଏ ତଟ ମାନେ ଯେତିକି ରହିଛି, ଆମର ତଟଦେଶ ଯେତିକି ରହିଛି, ତାକୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେ ବ୍ୟବସ୍ଥାକୁ କିଏ ନିୟନ୍ତ୍ରଣ କରୁଛି? ତେଣୁ କାହା ହାତରେ ଛାଡ଼ି ଦିଆଯିବ ବେଳାଭୂମିର ସୁରକ୍ଷା ଦାୟିତ୍ୱ? ଏକଥା ଆପଣମାନେ ଚିନ୍ତା କରନ୍ତୁ ଆଉ ଭାବନ୍ତୁ। କେବଳ ପରିବେଶ ପ୍ରଦୂଷଣ ହେଇଯିବ, ଚିଲିକା ନଷ୍ଟ ହେଇଯିବ, ଜୈବ ବିବିଧତା ନଷ୍ଟ ହେଇଯିବ ଚିଲିକାର, ଏଇ ଚିନ୍ତା ବ୍ୟତୀତ ପ୍ରଶାସନ ଆଉ ଆଗକୁ ଏପର୍ଯ୍ୟନ୍ତ ବଢ଼ିନାହିଁ। ସବୁଠୁ ବଡ଼ କଥା ଯେ ଗୋଟେ ପଟେ ଯୁଦ୍ଧ ସ୍ଥିତି ଭଳି ଲାଗୁଛି ଭାରତ ପାକିସ୍ତାନ, କାଶ୍ମୀର ପ୍ରସଙ୍ଗ ପରେ ଭାରତ ପାକିସ୍ତାନ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲୋକ ଲକ୍ଷ୍ୟ କରିଛନ୍ତି ଯେ କୌଣସି ମୁହୂର୍ତ୍ତରେ ଏ ପ୍ରକାର ଆଲର୍ଟ ମଧ୍ୟ ଆସିଛି। ହୋମ୍ ମିନିଷ୍ଟ୍ରି ଆଲର୍ଟ କରିଛି ଯେ ଅନ୍ତତଃ ପକ୍ଷେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଯେଉଁଠି ଜଳପଥରେ ଶତ୍ରୁ ପଶିବାର ସମ୍ଭାବନା ରହିଛି ତାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉ। ଏବଂ ଆଜି ଯାହା ବାସ୍ତବିକ ସ୍ଥିତି ଏହା ବୟାନ କରୁଛି, ଏଭଳି ଭାବରେ ଆମ ପୋଲିସ ସଜାଗ ଅଛି। ଉତ୍ସବର ମାହୋଲ, ଭିଭିଆଇପିଙ୍କ ସିକ୍ୟୁରିଟିରେ ଯେତିକି ବ୍ୟସ୍ତ, ଯେତିକି ତତ୍ପରତା ପୋଲିସର, ଅନ୍ତତଃ ପକ୍ଷେ ଏଠି ସେତିକି ତତ୍ପରତା ଏପର୍ଯ୍ୟନ୍ତ ଦେଖାଦେଇନାହିଁ। ଇଏ ହେଉଛି ବାସ୍ତବିକ ସ୍ଥିତି।